Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଗୋଟିଏ ବଡ଼ ଭ୍ରମକୁ ସ୍ପଷ୍ଟ କରିବାକୁ ଚାହିଁଛି, ଅର୍ଥାତ୍ ଗୋଟିଏ ବଡ଼ ବିଷୟରେ ଆଲୋଚନା କରିବାକୁ ଯାଉଛି। ଏହି ଟପିକ୍ରେ ଆପଣମାନେ ଯଦି ଖୋଜିବେ, ଅନ୍ୟ କେଉଁଠି ବି ସହଜରେ ଭିଡ଼ିଓ କିମ୍ବା ଅନ୍ୟ ଟପିକ୍ ବି ସହଜରେ ଏହି ତଥ୍ୟ ମିଳୁନାହିଁ, ଯେଉଁ ତଥ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଚାହୁଁଛୁ। ସେଇ ଟପିକ୍ଟି କ'ଣ? ରାହୁ କେତୁଙ୍କ ଦୃଷ୍ଟି ଉପରେ। ଆମେ ତ ଜାଣିছি ରାହୁ ଓ କେତୁଙ୍କର ତିନୋଟି ଦୃଷ୍ଟି ହେଉଛି, ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ସେ ଯେଉଁଠି ବସିବେ, ମନେକର ଯେଉଁ ଏଠାରେ ବସିଲେ, ପ୍ରଥମ ଭାବରେ ବସିବେ, ତ ସେ ନିଜର ଭାବଠୁ ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବକୁ ଦୃଷ୍ଟି କରିପାରିବେ। ତ ଆଜିର ପ୍ରଶ୍ନ ଏହା ହେଲା କି ରାହୁଙ୍କର ତ ମୁଣ୍ଡ ଅଛି, ସେ ତାଙ୍କର ଚକ୍ଷୁ ଅଛି, ସେ ଦୃଷ୍ଟି ପକାଇ ପାରିବେ, କିନ୍ତୁ କେତୁ ହେଲେ ଶରୀର, ମୁଣ୍ଡକୁ ଛାଡ଼ିଦେଲେ ଅନ୍ୟ ଯେଉଁ ରହିଲା ଶରୀର, ତ କେତୁଙ୍କ ତ ମୁଣ୍ଡ ନାହିଁ, ଚକ୍ଷୁ ନାହିଁ, ସେ କିପରି ଦେଖିପାରିବେ କି ସେ କିପରି ତାଙ୍କ ଦୃଷ୍ଟି ରହିଅଛି, କିପରି ଦୃଷ୍ଟି ପକାଇ ପାରିବେ? ତ ପ୍ରଥମେ ଏହା ବୁଝନ୍ତୁ, ଦୃଷ୍ଟି ଦୁଇ ପ୍ରକାର। ଦୃଷ୍ଟି ଦୁଇ ପ୍ରକାର କେମିତି? ଗୋଟିଏ ଦୃଷ୍ଟି ହେଲା ଯେଉଁ ଆମେ ଚକ୍ଷୁରୁ ଦେଖୁ, ବିଭିନ୍ନ ବସ୍ତୁ ସବୁ କିଛି, ତାହା ହେଲା ଗୋଟିଏ ଦୃଷ୍ଟି। ଦ୍ୱିତୀୟ ଦୃଷ୍ଟି ଯେମିତି ଅନ୍ଧ, ଗୋଟିଏ ଏକ୍ଜାମ୍ପଲ୍ ବା ଗୋଟିଏ ଅନ୍ଧ ବାଳକ କ'ଣ କିଛି ଦେଖିପାରିବେ ନାହିଁ? ଦେଖିପାରେ, ନିଶ୍ଚିତ ରୂପରେ ଦେଖିପାରେ। କିପରି ଦେଖିପାରେ? ଅନ୍ତଃ ଦୃଷ୍ଟି ଦ୍ୱାରା ସେ ଦେଖିପାରେ। କ'ଣ ତାର ପ୍ରଭାବ ନାହିଁ? ନିଶ୍ଚିତ ରୂପରେ ପ୍ରଭାବ ଅଛି। ସେ ମଧ୍ୟ ବିଦ୍ୟାଳୟକୁ ଯାଉଛି, ତାର ମଧ୍ୟ ଅନେକ କାମ କରୁଛି, ତାର ମଧ୍ୟ ଅନେକ କାମର ପ୍ରଭାବ ରହିଛି। ତ ଦୃଷ୍ଟି ଦୁଇ ପ୍ରକାର। ଏବଂ କେତୁ ସହଜରେ ଆମେ ବୁଝିବାକୁ ଗଲେ, କେତୁ ହେଲେ ଅନ୍ତର୍ଦୃଷ୍ଟିର କାରକ। ପ୍ରଥମେ ଏହା ବୁଝନ୍ତୁ, କେତୁ ହେଲେ ଅନ୍ତଃ ଦୃଷ୍ଟିର କାରକ। ଅର୍ଥାତ୍ ସେଥିପାଇଁ ବଡ଼ ବଡ଼ ଜ୍ୟୋତିଷ, ବଡ଼ ବଡ଼ ମନୋବିଜ୍ଞାନିକ ମାନେ ଏହି କାର୍ଯ୍ୟରେ ନିପୁଣ ହେବା ପାଇଁ କେତୁଙ୍କ ମଧ୍ୟ ସପୋର୍ଟ ଆବଶ୍ୟକ। କେତୁ ମଧ୍ୟ ଷ୍ଟ୍ରଙ୍ଗ ଥିଲେ ଏହି କ୍ଷେତ୍ରରେ ଆମେ ବହୁତ ଆଗକୁ ବଢ଼ିପାରିବା। କାରଣ ଅନ୍ତର୍ଦୃଷ୍ଟିର କାରକ, ଯେଉଁ ଜିନିଷ ସାମାନ୍ୟ ଚକ୍ଷୁରେ ଦେଖାଯାଏନି, ତାହା ଅନ୍ତର୍ଦୃଷ୍ଟିରେ ଦେଖାଯାଇଥାଏ। ଏବଂ ସେହି ଅନ୍ତର୍ଦୃଷ୍ଟି କାହା ଦ୍ୱାରା? କେତୁଙ୍କ ଦ୍ୱାରା। କେତୁଙ୍କ କାରକ ଅଟେ, ଅନ୍ତର୍ଦୃଷ୍ଟିର କାରକ, ତେଣୁ କେତୁ ଅଟନ୍ତି। ତେଣୁ ଅନ୍ତର୍ଦୃଷ୍ଟିର ଯେକୌଣସି କାମ ହେଉ, ତା ପାଇଁ କେତୁଙ୍କ ଆବଶ୍ୟକତା ନିଶ୍ଚିତ ରୂପରେ ରହିଛି। ତ ଦ୍ୱିତୀୟରେ ଆମେ ଏହା ଜାଣିବା, ଏହା ତ ଗଲେ କେତୁ ଅନ୍ତର୍ଦୃଷ୍ଟିର କାରକ। ତଥାପି ଯଦି ମନର ପ୍ରଶ୍ନ ହେଉଛି, ଅନ୍ତର୍ଦୃଷ୍ଟିର କାରକ ସତ, କିନ୍ତୁ ଦୃଷ୍ଟି କିପରି ଅନ୍ୟ ତିନୋଟି ଭାବକୁ ପ୍ରଭାବ କିପରି ପକାଇ ପାରିବେ? ଅନ୍ତର୍ଦୃଷ୍ଟିର କାରକ, ସେ ଦେଖିପାରିବେ ସତ, ଦୃଷ୍ଟି କିପରି ପକାଇ ପାରିବେ? ଅନ୍ୟ ତିନୋଟି ଯେଉଁ ଦୃଷ୍ଟି ଅଛି, କିପରି ଦୃଷ୍ଟି ପକାଇ ପାରିବେ ତିନୋଟି ଭାବକୁ? ତ ଏହା ବୁଝନ୍ତୁ, ରାହୁ ଓ କେତୁ ପରସ୍ପର ପରିପୂରକ। ମନେ ରଖନ୍ତୁ, ରାହୁ ଓ କେତୁ ପରସ୍ପର ପରିପୂରକ। ରାହୁ ଯେଉଁଠି ବସିଥାନ୍ତି, ତାର ଠିକ୍ ସାମ୍ନା, ଅର୍ଥାତ୍ ସପ୍ତମ ଭାବରେ, ତାଙ୍କଠୁ ସପ୍ତମ ଭାବରେ କେତୁ ବସିଥାନ୍ତି। କାରଣ ରାହୁ ଓ କେତୁ ସର୍ବଦା ପରିପୂରକ। ରାହୁ କେତୁ ସର୍ବଦା 108, ସରି, 180 ଡିଗ୍ରୀରେ ଥାଆନ୍ତି ପରସ୍ପରର ସାମ୍ନାରେ। କାହିଁକି ରାହୁ ଓ କେତୁ ପରସ୍ପର ପରିପୂରକ? ରାହୁ ଯେଉଁଠି ଥାଆନ୍ତି, ତାର ସମ୍ପୂର୍ଣ୍ଣ ଆଗରେ ସାମ୍ନାରେ କେତୁ ହିଁ ଥାଆନ୍ତି। ଆପଣ ଯେକୌଣସି କୁଣ୍ଡଳୀ ଜାତକ ଦେଖିପାରିବେ। ତ ଏହା ସହିତ ଏହାର ସମ୍ବନ୍ଧ କ'ଣ? ନିଶ୍ଚିତ ରୂପରେ ସମ୍ବନ୍ଧ ଅଛି। କେତୁଙ୍କର ନିଜର ଚକ୍ଷୁ ନାହିଁ, ସରି, ନିଜର ମୁହଁ, ନିଜର ମୁଣ୍ଡ ନାହିଁ, ନିଜର ଚକ୍ଷୁ ନାହିଁ, ସେ ସର୍ପ ତାଙ୍କ। ସେଥିପାଇଁ କେତୁର ଧଳ ସହ ସର୍ପ ଯୋଡ଼ିଥାଏ। ବ୍ରହ୍ମାଜୀ ସର୍ପ ଯୋଡ଼ିଥିଲେ ଏବଂ ରାହୁଙ୍କର ସର୍ପର ଧଡ଼କୁ ରାହୁର ମୁଣ୍ଡ ସହ ଯୋଡ଼ିଥିଲେ। ତ ଏହା ବୁଝନ୍ତୁ, କେତୁ କିପରି ଦେଖନ୍ତି, ଦୃଷ୍ଟି ଦିଅନ୍ତି। ରାହୁ କେତୁ ପରସ୍ପର ପରିପୂରକ। ରାହୁଙ୍କ ଦୃଷ୍ଟିରେ ହିଁ କେତୁ ଦେଖନ୍ତି। କାରଣ ଯେପରି ଆମେ ରାହୁ କେତୁଙ୍କର ଉତ୍ପତ୍ତି ବାବଦରେ ଯେପରି ଆଲୋଚନା କରିବା, ରାହୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା ଭଗବାନ ବିଷ୍ଣୁ, ତ ଦେବତା ଏବଂ ଦାନବ ଦୁଇଟି ଗ୍ରୁପରେ, ସିମ୍ପଲି ଆମେ ବୁଝିବାକୁ ଗଲେ ଦେବତା ଓ ଦାନବ ଦୁଇଟି ଗ୍ରୁପ ହେଲା। ତ ସେହି ଅମୃତ ଯେଉଁ ବାହାରିଲା ସମୁଦ୍ର ମନ୍ଥନରୁ, ଅମୃତ ମଧ୍ୟ ବାହାରିଲା, ବିଷ ମଧ୍ୟ ବାହାରିଲା। ବିଷକୁ ସ୍ୱୟମ୍ଭୁ ଗ୍ରହଣ କଲେ ଏବଂ ଅମୃତକୁ ସମସ୍ତ ଦେବମାନେ ମାନେ ଅମର ରହିବା ପାଇଁ ପିଇବାକୁ ଇଚ୍ଛା କଲେ, ମାନେ ସମସ୍ତ ଦେବମାନଙ୍କୁ ଦିଆଗଲା। ତ ସେତେବେଳେ ଦେବ ଦାନବ ମଧ୍ୟରେ କଳହ ସୃଷ୍ଟି ହେଲା ନା, ଅମୃତ ଦାନବମାନେ ବି ପିଇବାକୁ। ତ ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ, ମୋହିନୀ ଅବତାର ଧାରଣ କରି, ମୋହିନୀ ରୂପ ଧାରଣ କରି ଦାନବମାନଙ୍କୁ ଛଳରେ ମଦ୍ୟପାନ କରି ଏବଂ ଦେବତାମାନଙ୍କୁ ଅମୃତ ବାଣ୍ଟିଲେ। ତ ସେତେବେଳେ ରାହୁ ହିଁ କେବଳ ଏମିତି ଗୋଟିଏ ଗ୍ରହ ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କ ଚାଲକୁ, ତାଙ୍କ ଚାଲକୁ, ଛଳକୁ ବୁଝିପାରିଥିଲେ ଏବଂ ଛଳରେ ଦେବ ରୂପ ଧାରଣ କରି ଦେବତାଙ୍କ ଗ୍ରୁପରେ ଆସିକି ରହିଯାଇଥିଲେ। ତେଣୁ ସେ ମାନେ ଭଗବାନ ବିଷ୍ଣୁ ମଧ୍ୟ, ସରି, ଭଗବାନ ବିଷ୍ଣୁ ରାହୁଙ୍କୁ ଦେବତାଙ୍କ ରୂପ ଧାରଣ କରିକି ଦେବତାଙ୍କ ଗ୍ରୁପରେ ଅଛନ୍ତି, ତ ଛଳରେ ସେ ଅମୃତର ପାନ କରି ଦେଇଥିଲେ। ତେଣୁ ସେ ଯେତେବେଳେ ଭଗବାନ ବିଷ୍ଣୁ ଜାଣିଲେ, ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ରାହୁଙ୍କ ମୁଣ୍ଡ ଛେଦ କରିଥିଲେ। ତାଙ୍କ ପୂର୍ବରୁ ଅଲଗା ନାମ ଥିଲା ଏବଂ ଖଣ୍ଡନ ହେଲା ପରେ ମୁଣ୍ଡ ହେଇଗଲା ରାହୁ, ମୁଣ୍ଡର ନାମ, ଏବଂ ଧଡ଼ର ନାମ ହେଇଗଲା କେତୁ। ତ ତେଣୁ କୁହାଯାଏ ରାହୁ କେତୁଙ୍କୁ, ମାନେ ରାହୁକୁ ସହଜରେ ବୁଝି ହୁଏନି। କୌଣସି ଗ୍ରନ୍ଥ ରାହୁ କେତୁଙ୍କୁ ନେଇ ଅନେକ ଭ୍ରମ ରହିଅଛି ଗ୍ରନ୍ଥମାନଙ୍କରେ। ଆମେ ଯେଉଁ ଗ୍ରନ୍ଥମାନେ ପଢ଼ିବା, ଅନେକ ଗ୍ରନ୍ଥ, ପ୍ରାୟତଃ ସବୁ ଗ୍ରନ୍ଥରେ ରାହୁ କେତୁଙ୍କ ବିଷୟରେ ସ୍ପଷ୍ଟ ଭାବରେ କୌଣସି ଗ୍ରନ୍ଥରେ ଦେଇନାହିଁ। ଭ୍ରମ ସୃଷ୍ଟି କରିଛି ରାହୁ କେତୁଙ୍କୁ ନେଇ। କାରଣ ରାହୁ କେତୁ ସେପରି ହିଁ ଟୋପି ଗୋଟେ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମାନେ ଚକମା ଦେଇପାରିଥିଲେ ରାହୁ କେତୁଙ୍କୁ। ସେଥିପାଇଁ କୁହାଯାଇଥାଏ, ରାହୁ ଯାହାର ପ୍ରବଳ ଅଛି, ସେଇ ଜୀବନରେ ଧୋକା ପାଇବା ବହୁତ କଷ୍ଟକର ଅଟେ। ଧୋକା ସହଜରେ ପାଇନଥାଏ। କାରଣ ରାହୁ ଛଳ, ଯିଏ ଭଗବାନ ବିଷ୍ଣୁ ଯାହାକୁ ଛଳିଆ ମଧ୍ୟ କୁହାଯାଏ, ତ ସେ ତାଙ୍କୁ ମଧ୍ୟ ଯିଏ ଚକମା ଦେଇଥାଏ, ସେ ହେଲା ରାହୁ। ତ ତାଙ୍କୁ ବୁଝିବା ବହୁତ କଷ୍ଟକର ଅଟେ, ବହୁତ ଭ୍ରମ ରହିଅଛି ତାଙ୍କୁ ରାହୁ କେତୁଙ୍କୁ ନେଇ ହେଲା। ତ ରାହୁ ମୁଣ୍ଡ ହେଲା ରାହୁ ଏବଂ ଧଡ଼ ହେଲା କେତୁ। ରାହୁଙ୍କର ଚକ୍ଷୁ ଅଛି, କେତୁଙ୍କର ଚକ୍ଷୁ ନାହିଁ, ମୁଣ୍ଡ ନାହିଁ। ତେଣୁ ରାହୁଙ୍କ ଚକ୍ଷୁରେ ହିଁ, ଯେହିପରି ଗୋଟିଏ ଶରୀରରୁ ଏହି ଦୁଇ ଗ୍ରହ ଉତ୍ପନ୍ନ ହୋଇଛନ୍ତି, ତେଣୁ ରାହୁଙ୍କ ଚକ୍ଷୁରେ ହିଁ କେତୁ ଦୃଷ୍ଟି କରିଥାନ୍ତି, ରାହୁଙ୍କ ଦୃଷ୍ଟିରେ କେତୁ ଦୃଷ୍ଟି କରିଥାନ୍ତି। ତ ସେଥିପାଇଁ ଆପଣ ବୁଝନ୍ତୁ, ରାହୁ କେତୁଙ୍କୁ ନେଇ ଅନେକ ଭ୍ରମ ରହିଅଛି, ଏହା ଆପଣ ନିଶ୍ଚିତ ରୂପରେ ବୁଝନ୍ତୁ। ଆନ୍ସର୍ ହେଲା, ରାହୁର ଦୃଷ୍ଟିରେ ହିଁ କେତୁ ଦୃଷ୍ଟି ପକାନ୍ତି, ରାହୁଙ୍କ ଦୃଷ୍ଟିରେ ହିଁ କେତୁ ଦୃଷ୍ଟ କରନ୍ତି। ଏବଂ ଦୃଷ୍ଟିର ଅର୍ଥ ଏହା କେବଳ ନୁହେଁ କି ଦେଖିବା, ଦୃଷ୍ଟିର ଅର୍ଥ ଏହା ମଧ୍ୟ ଅଟେ ପ୍ରଭାବ ପକାଇବା। ଯେପରି ଦୃଷ୍ଟିର, ଏହା ବୁଝନ୍ତୁ, ଦୃଷ୍ଟିର ଅର୍ଥ ଏହା କେବଳ ନୁହେଁ କି ଦେଖିବା, ଏଇ ଗ୍ରହ ବସିଲେ ଏଇଟାକୁ ଦେଖିବେ ନା, ଦୃଷ୍ଟିର ଅର୍ଥ ଏହା ମଧ୍ୟ ଗ୍ରହ ପ୍ରଭାବ ପକାଇବା। ରାହୁ କେତୁଙ୍କୁ ବୁଝିବା ଅତ୍ୟନ୍ତ, ମାନେ ଏମାନଙ୍କୁ ନେଇକି ଅତ୍ୟନ୍ତ ଭ୍ରମ ରହିଅଛି। ଯେଉଁଠି ଗୋଟିଏ କହୁଛି ଶୁଣନ୍ତୁ, ଯେଉଁଠି ରାହୁ ଏହା ନୁହେଁ କି କେବଳ ଖରାପ, କେବଳ ଖରାପ ସିଚୁଏସନ୍ ଦେଇ କେବଳ ଖରାପ କରିଥାଏ। ରାହୁ ବହୁତ ବଢ଼ିଆ ରିଜଲ୍ଟ ମଧ୍ୟ ଦେଇଥାଏ। କୁଣ୍ଡଳୀ ରାହୁ ବହୁତ ବଢ଼ିଆ ରିଜଲ୍ଟ ଦେଇଥାଏ ତାଙ୍କ ଅବସ୍ଥାନ ଦେଖିକି। ତ ରାହୁ ଯେଉଁଠି ଲାଭ ଦିଏ, କାରଣ ରାହୁ ଗୋଟିଏ ପାପ ଗ୍ରହ, ଏହା ମନେ ରଖନ୍ତୁ। ରାହୁ କେତୁ ଯେତେ ପଜିଟିଭ୍ ହେଲେ ମଧ୍ୟ, କୁଣ୍ଡଳୀରେ ଯଦି ପଜିଟିଭ୍ ଅଛନ୍ତି, ପଜିଟିଭ୍ ଥିଲେ ମଧ୍ୟ ରାହୁ କେତୁ ଗୋଟିଏ ପାପ ଗ୍ରହ। ଯେଉଁଠି ଲାଭ, ରାହୁ ଯେଉଁଠି ଲାଭ ଦିଏ, ସେଇଠି ସମସ୍ୟା ବି ଦିଏ। କାରଣ ଗୋଟିଏ ପାପ ଗ୍ରହ, ରାହୁ ଗୋଟିଏ ପାପ ଗ୍ରହ। ନେବା ସମୟରେ ସୁଖ ହୁଏ, କିନ୍ତୁ ପରେ ସେହି ଜିନିଷକୁ ନେଇ ପରିଶାନୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ରାହୁ କେତୁଙ୍କୁ ଛାୟାଗ୍ରହ ମଧ୍ୟ କୁହାଯାଏ। ତ ଛାୟାଗ୍ରହ କ'ଣ? କେବଳ ଏହା ନୁହେଁ କି ଛାଇ, କେବଳ ଏହା ନୁହେଁ କି ଛାଇ, ଏହା ମଧ୍ୟ ଛାୟାର ଅର୍ଥ ନକଲ କରିବା। ଏହା ନୁହେଁ କି ଶନିର ଛାୟାଗ୍ରହ ରାହୁ, ଅର୍ଥାତ୍ ଶନି ଯେପରି ଫଳ ଦେବେ ସେପରି ହିଁ ଫଳ ଦେବେ। ହଁ, ଏହା ସତ, ଯେଉଁ ଭାବରେ ରାହୁ କେତୁ ବସିଥାନ୍ତି ସେହି ଭାବର ଗ୍ରହ ଅନୁରୂପ ଫଳ ଦିଅନ୍ତି। ଯେଉଁ ଗ୍ରହ ତାଙ୍କ ସହ ବସିଥାନ୍ତି ସେଇ ଗ୍ରହର ଗୁଣକୁ ଗ୍ରହଣ କରିଥାନ୍ତି, ଏହା ସତ। ରାହୁ ଶନିଙ୍କ ଛାୟାଗ୍ରହ, କେତୁ ମଙ୍ଗଳଙ୍କର ଛାୟାଗ୍ରହ, ଏହା ସତ। କିନ୍ତୁ ଏହା ନୁହେଁ କି ତାଙ୍କର ଅସ୍ତିତ୍ୱ ନାହିଁ, ତାଙ୍କର ଅସ୍ତିତ୍ୱ ନିଶ୍ଚିତ ରୂପରେ ଅଛି। ତେଣୁ ହିଁ ତାଙ୍କର ମହାଦଶା ଅନ୍ତର୍ଦଶା ଏକ୍ସଟ୍ରା ସେପାରେଟ୍ ହେଉଛି, ତାଙ୍କର ନିଜସ୍ୱ ମହାଦଶା ଅନ୍ତର୍ଦଶା ଅଛି। ତେଣୁ ଏହା ନୁହେଁ କି କେବଳ ଶନିଙ୍କ ଅନୁସାରେ ହିଁ ରାହୁ ଫଳ ଦେବେ, ମଙ୍ଗଳଙ୍କ ଅନୁସାରେ ହିଁ କେତୁ ଫଳ ଦେବେ, ଯେଉଁ ଗ୍ରହଙ୍କ ସହ ବସିଥିବେ ତାଙ୍କ ଅନୁସାରେ ହିଁ, ତାଙ୍କ ଅନୁରୂପ ହିଁ ଫଳ ଦେବେ, ତାଙ୍କର ନିଜର କୌଣସି ଫଳ ନାହିଁ, ନିଜର ଫଳ ମଧ୍ୟ ଅଛି। କାରଣ ଛାୟାର ଗୋଟିଏ ଅର୍ଥ ଏହା ମଧ୍ୟ ନକଲ କରିବା, ନକଲ କରିବା, କିନ୍ତୁ ତାଙ୍କର ନିଜର ମଧ୍ୟ ଅସ୍ତିତ୍ୱ ଅଛି, ତାଙ୍କର ନିଜର ମଧ୍ୟ ପ୍ରଭାବ ରହିଅଛି। କୁଣ୍ଡଳୀରେ ରାହୁ ବ୍ୟକ୍ତିକୁ ଯଦି କରୋଡ଼ପତିରୁ ରୋଡ଼ପତି କରୁଛନ୍ତି, ତ କୁଣ୍ଡଳୀରେ ରାହୁ ରୋଡ଼ପତିରୁ କରୋଡ଼ପତି ମଧ୍ୟ କରିପାରିବେ, ସେହି ସିଚୁଏସନ୍ ମଧ୍ୟ ଅଛି। ଆପଣ ଅନେକ କ୍ଷେତ୍ରରେ ଯେପରି ଅନେକ ବ୍ୟକ୍ତିଙ୍କ ଜାତକରେ, ଆମେ ଆଗକୁ ଯାଇ ଅନେକ ବ୍ୟକ୍ତିଙ୍କ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ଜାତକ ବିଶ୍ଳେଷଣ କରିବା, ଆପଣମାନେ ଦେଖିବେ, ଉଦାହରଣ ଦେଖିବେ କି ରାହୁ କେତୁଙ୍କ ମହାଦଶାରେ ସେଇ ବ୍ୟକ୍ତିମାନେ ସଫଳତା ପାଇଛନ୍ତି। କ'ଣ ରାହୁ କେତୁ ଖରାପ କରନ୍ତି? କେବଳ ହିଁ କେବଳ ଖରାପ କରନ୍ତି ନା, ରାହୁ କେତୁ ଭଲ ମଧ୍ୟ କରନ୍ତି, ଭଲ ପ୍ରଭାବ ମଧ୍ୟ ପକାନ୍ତି। ତ ଏହା ଥିଲା ରାହୁ କେତୁଙ୍କୁ ନେଇକି ଗୋଟିଏ ଛୋଟିଆ ଭିଡ଼ିଓ, ରାହୁ କେତୁଙ୍କ ଦୃଷ୍ଟି ଉପରେ, କେତୁଙ୍କ ଦୃଷ୍ଟି ଉପରେ ମୁଖ୍ୟତଃ। ଆପଣଙ୍କୁ ଏହା କେମିତି ଲାଗିଛି କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଅନେକ ଗ୍ରନ୍ଥ, ଅନେକ ଭିତରୁ ଏହି ଜିନିଷ ଆପଣଙ୍କ ଉତ୍ତରରୁ ଅଣାଯାଇଥାଏ, ଅନେକ ତଥ୍ୟ ସହିତ ଆପଣଙ୍କ ଉତ୍ତର ଅଣାଯାଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।